ଘଟଣା ହେଉ କି ଦୁର୍ଘଟଣା, ସମସ୍ୟା ହେଉ କି ସମାଧାନ, ସବୁକିଛିର ଖବର ରିପୋର୍ଟରଙ୍କ ଜରିଆରେ ସାଧାରଣ ଲୋକ ଏବଂ ସରକାରଙ୍କ ପାଖରେ ପହଞ୍ଚିଥାଏ। ଏସବୁ ଭିତରେ ରିପୋର୍ଟରମାନେ ଅନେକ ଲୁକାୟିତ ଘଟଣାକୁ ଖୋଜି ବାହାର କରିଥାନ୍ତି ଆଉ ସମାଧାନର ରାସ୍ତା ମଧ୍ୟ ଦେଇଥାନ୍ତି। ଏହି ଅଭିନବ ପ୍ରୟାସକୁ ଆଉ ପାଦେ ଆଗକୁ ନେବା ପାଇଁ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ହୋଇଗଲାଣି ନଦୀ ସଂସ୍କାର ଯୋଜନାରେ ଜମି ବାଡ଼ି ଏବଂ ଭିଟାମାଟି ହରାଇ କ୍ଷତିପୂରଣ ପାଇଁ ଅନାଇ ବସିଛନ୍ତି ଶହ ଶହ ଗରିବ ଚାଷୀ। ଭଦ୍ରକ ଜିଲ୍ଲାର ବହୁ ପ୍ରତୀକ୍ଷିତ ରେବ ଏବଂ କପାଳି ନଦୀ ସଂସ୍କାର ଯୋଜନାରେ ଏମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ନଦୀ ସଂସ୍କାର ବେଳେ କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ବେଆଇନ ଭାବେ କରିଥିଲା ବଡ଼ ଭୁଲ। ଏ ଚାରୋଟି ବ୍ଲକ ଅନ୍ତର୍ଗତ 37ଟି ରାଜସ୍ୱ ଗାଁର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜମିବାଡ଼ିଠାରୁ ଆରମ୍ଭ କରି ଘରଦ୍ୱାର ସବୁକିଛି ତାଡ଼ି ନେଇ ନଦୀ ଗର୍ଭରେ ମିଶାଇ ଦେଇଥିଲା। ମାତ୍ର ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ଦୋଷ କଲା କିଏ, ଦଣ୍ଡ ଭୋଗୁଛି କିଏ, ଦେଖିବା ଏ ସମ୍ପର୍କିତ ଖବର ଏହି ରିପୋର୍ଟରେ।
ଏ ନଦୀ ଗର୍ଭରେ ମୋର 1 ଏକର ଜମିରୁ ଉର୍ଦ୍ଧ୍ୱ ଯାଇଛି, ଆଉ ବି ମଧ୍ୟ ମୋର ଘର ବି ନଷ୍ଟ ହେଇଛି।
ଜମି ଯାଇଛି, ପାଳ ଚାଲି ଯାଇଛି, ଆମର ଗଛ ବି ଯାଇଛି, କିଛି ଆମେ ଏପର୍ଯ୍ୟନ୍ତ ପାଇନୁ। ଏଇ 12 ବର୍ଷ ହେଇଗଲା, କିଛି ପଇସା ପାଉନୁ ଆମେ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ନରେନ୍ଦ୍ର କୁମାର ସାମଲ। ଆଜକୁ ଠିକ୍ 12 ବର୍ଷ ପୂର୍ବେ କୌଣସି ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ କରାନଯାଇ ବେଆଇନ ଭାବେ ରେବ ଓ କପାଳି ନଦୀର ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଗଲା। ଏପରିକି କାର୍ଯ୍ୟାଦେଶ ନେଇଥିବା ସମ୍ପୃକ୍ତ ଠିକା ସଂସ୍ଥା ବେଆଇନ ଭାବେ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା 37 ଗୋଟି ରାଜସ୍ୱ ଗ୍ରାମର ପ୍ରାୟ 3000 ଲୋକଙ୍କ ଭିଟାମାଟି ଠାରୁ ଆରମ୍ଭ କରି ଜମି ଜମା, ବାଡ଼ି ବଗିଚା ଏବଂ ଗଛ ଲତା ଗୁଡ଼ିକୁ ମଧ୍ୟ ନଦୀ ଗର୍ଭରେ ମିଶାଇ ଦେଲେ। କିନ୍ତୁ ଆଜକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ କ୍ଷତିପୂରଣ ମିଳୁନାହିଁ।
ଭଦ୍ରକ ଜିଲ୍ଲାର ବନ୍ତ, ଭଦ୍ରକ, ଭଣ୍ଡାରୀ ପୋଖରୀ ଓ ଧାମନଗର ଆଦି ଚାରିଟି ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ରେବ ଓ କପାଳି ନଦୀ ପୋତି ହୋଇ ପଡ଼ିଥିଲା। ତେବେ ରାଜ୍ୟ ସରକାର ନଦୀ ଦୁଇଟିର ସଂସ୍କାର କାର୍ଯ୍ୟ ଭଦ୍ରକ ଡ୍ରେନେଜ୍ ବିଭାଗ ଅଧୀନରେ 2008-9ରେ ଆରମ୍ଭ କରିଥିଲେ। ଏଥିପାଇଁ ପ୍ରାୟ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଥିଲା। ଏହି ସଂସ୍କାର ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଉପରେ ସାମାଜିକ ଓ ଅର୍ଥନୈତିକ ସର୍ଭେ ହେଲା ନାହିଁ। କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଭଣ୍ଡାରୀ ପୋଖରୀ, ଧାମନଗର, ବନ୍ତ ଓ ଭଦ୍ରକ ବ୍ଲକର 37ଟି ରାଜସ୍ୱ ମୌଜାର 3254 ଲୋକଙ୍କ ଜମିବାଡ଼ି, ଘର, ପାଳ ଓ ପାନ ବରଜ ଆଦିକୁ ଡୋଜର ଲଗାଇ ତାଡ଼ିଦେଲେ, ଯାହା ନଦୀ ଗର୍ଭରେ ମିଶିଗଲା।
ଲୋକମାନେ ବାରମ୍ବାର ଆନ୍ଦୋଳନ କରିବା ସହ ଜାତୀୟ ମାନବାଧିକାର କମିଶନଙ୍କ ଠାରେ ଦ୍ୱାରସ୍ଥ ହେବା ପରେ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ ଯଦିଓ କ୍ଷେତ୍ରୀୟ ତଦନ୍ତ କରାଯାଇଥିଲା ଏବଂ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ଦୁଇ ଗୋଟି ବ୍ଲକର 37 ଗୋଟି ରାଜସ୍ୱ ମୌଜାର 3000 ଉର୍ଦ୍ଧ୍ୱ ଲୋକଙ୍କର 242 ଏକରରୁ ଉର୍ଦ୍ଧ୍ୱ ଜମି ବେଆଇନ ଭାବେ ନଦୀ ଗର୍ଭରେ ମିଶାଇ ଯାଇଥିବା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ ସେମାନଙ୍କୁ ଉଚିତ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ କାହିଁକି, କେଉଁ ପରିସ୍ଥିତିରେ ସେ ଲୋକମାନଙ୍କୁ ଅଦ୍ୟାବଧି କ୍ଷତିପୂରଣ ମିଳିପାରୁନାହିଁ? କ୍ଷତିପୂରଣ ନ ମିଳିବା ଯୋଗୁଁ ଲୋକମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଫଳରେ ଲୋକଙ୍କ ଭିତରେ ସୃଷ୍ଟି ହେଲା ତୀବ୍ର ଅସନ୍ତୋଷ। ଜନ ଆନ୍ଦୋଳନର ଡାକରା ବି ଦେଲେ। ପରେ କ୍ଷତିଗ୍ରସ୍ତ ଚାଷୀଙ୍କର ବାସ୍ତବ ସ୍ଥିତିକୁ ଦେଖି ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଜାତୀୟ ମାନବାଧିକାର ଆୟୋଗଙ୍କଠାରେ ମାମଲା ରୁଜୁ କରିଥିଲେ। ଶେଷରେ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇଥିଲା କ୍ଷେତ୍ରୀୟ ତଦନ୍ତ ପାଇଁ। ଶେଷରେ ପ୍ରଶାସନର ମିଳିତ ତଦନ୍ତ ପରେ ଏହି 37ଟି ରାଜସ୍ୱ ଗାଁର 242.32 ଏକରରୁ ଉର୍ଦ୍ଧ୍ୱ ଜମି ନଦୀ ଗର୍ଭରେ ଲୀନ ହୋଇଥିବା ଏକ ରିପୋର୍ଟରେ ଦିଆଯାଇଥିଲା। ସେହି ଅନୁଯାୟୀ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଦେଇଥିଲେ। କିନ୍ତୁ ଅଦ୍ୟାବଧି ତାହା ସବୁ କ୍ଷତିଗ୍ରସ୍ତମାନଙ୍କୁ ମିଳିପାରିନାହିଁ। କ୍ଷତିଗ୍ରସ୍ତ ଲୋକଙ୍କ ମଧ୍ୟରୁ ଅନେକ ଜୀବିକା ହରାଇଛନ୍ତି, ହେଲେ ଏଯାଏ ତାଙ୍କର ଏହି ବଡ଼ କ୍ଷତି ଭରଣା ହୋଇପାରିନାହିଁ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ପାନ ବରଜ ଓ ଫଳ ଚାଷ କରି ଜୀବିକା ନିର୍ବାହ କରୁଥିଲେ। ତାହା ନଦୀ ଗର୍ଭରେ ଲୀନ ହେବା ଯୋଗୁଁ ସେମାନେ ସମ୍ପୂର୍ଣ୍ଣ ଜୀବିକା ହରାଇଛନ୍ତି। ବଞ୍ଚିବେ କେମିତି, ଖାଇବେ କ'ଣ, ସେଇ ଚିନ୍ତାରେ ବିତୁଛି ସେମାନଙ୍କ ରାତିଦିନ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଥିଲେ ବି ଏଯାଏ କ୍ଷତିପୂରଣ ମିଳିନି। ଫଳରେ ଧୀରେ ଧୀରେ ଦାନା ବାନ୍ଧୁଛି ଅସନ୍ତୋଷର ଝଡ଼।
ଦୀର୍ଘ 12 ବର୍ଷ ହେଲା ଆମର ନଈ ଖନନର ଆମର ଜମି ସବୁ ଚାଲିଯାଇଛି, ଆମେ ଚାଷ କରିପାରୁନୁ। ବହୁତ ପନିପରିବା ଚାଷ ଆମେ କରୁଥିଲେ, ସେଗୁଡ଼ାକ ସବୁ ପନିପରିବା ଗଛ ଇତ୍ୟାଦି ସବୁ ବହୁତ ନଷ୍ଟ ହୋଇଯାଇଛି। ତା ପାଇଁ ସରକାରୀଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଲୁନୁ, କିନ୍ତୁ ଆମର କୌଣସି କ୍ଷତିପୂରଣ ମିଳୁନି। ଆଉ ଆମେ ଏତିକି ଗୁହାରି କରୁଛୁ ଯେ ଆମର କ୍ଷତିପୂରଣ ତୁରନ୍ତ ଦିଆଯାଉ।
ସେ ନଦୀ ଗର୍ଭରେ ଯେତେବେଳେ 1 ଏକର ଜମି ମିଶାଇ ଦିଆଗଲା, ତେବେ ମୁଁ ବର୍ତ୍ତମାନ ହତାଶରେ ଅଛି। ଆଉ କ'ଣ କରିବି ସେ କଥା ଚିନ୍ତା କରୁଛି। ଏ ଦୀର୍ଘ 12 ବର୍ଷ ହେଇଗଲାଣି, ପଇସା ଆମେ ପାଇପାରିନାହୁଁ।
କ'ଣ ପ୍ରଶାସନ ପକ୍ଷରୁ କୁହାହେଉଛି?
ପ୍ରଶାସନ ଆଜି କାଲି ଏଇଭଳି ଆମକୁ ଟାଳଟୁଳ କରୁଛନ୍ତି। ତେଣୁକରି ବହୁତ ବାର ବି ମଧ୍ୟ ଆମେ ଦରଖାସ୍ତ ଦେଉଛୁ, ଯାଉଛୁ, କିନ୍ତୁ ଆମକୁ କହୁଛନ୍ତି ଆଜି ମିଳିବ, କାଲି ମିଳିବ, 4 ମାସ ପରେ ମିଳିବ। ଏବେ ପରିସ୍ଥିତି ବର୍ତ୍ତମାନ ଅଫିସର ଜଣେ ମଣ୍ଡଳ ସାର୍ ଥିଲେ, ସିଏ ଚାଲିଗଲା ପରେ କିଏ ମ୍ୟାଡ଼ାମ୍ ଆସିକି ଯେଉଁ ଅଛନ୍ତି, ସିଏ କହୁଛନ୍ତି ସିଏ ବି ସେଇଭଳି ପ୍ରତିଶ୍ରୁତି ଖାଲି ଭଣ୍ଡେଇବା କଥା, ଆଉ କିଛି ଏପର୍ଯ୍ୟନ୍ତ ଆମେ ପଇସା ପାଇପାରିନାହୁଁ।
ଜମି ଯାଇଛି, ପାଳ ଚାଲି ଯାଇଛି, ଆମର ଗଛ ବି ଯାଇଛି, କିଛି ଆମେ ଏପର୍ଯ୍ୟନ୍ତ ପାଇନୁ। ଆଜି 12 ବର୍ଷ ହେଇଗଲା, କିଛି ପଇସା ପାଉନୁ। ଆମେ ବହୁତ ହଇରାଣ ଆମେ ଚଳୁଛୁ। ଆଉ କଲେକ୍ଟର ଅଫିସ୍ ଦୌଡ଼ି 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 ଆମ ଗୋଡ଼ ବି ହୁଗୁଳିଗଲାଣି, ଆମେ ଯାଇପାରୁନୁ। କେତେ ଥର ଆମେ ଯିବୁ, ବିରକ୍ତ ଲାଗିଲାଣି। ଆଉ ଯାଇ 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 ଲାଷ୍ଟ ଥର ଏଇଟା ଆମେ ନା ବି ହେଲେ କ'ଣ କରିବୁ ନା ଏବେ ଆତ୍ମାହୁତି ଦେମୁ ଯାଇକି।
ଆପଣଙ୍କର ଅସୁବିଧା କ'ଣ ହେଉଛି ଜମି ପଳେଇଲା ପରେ?
ଚଳିପାରୁନୁ, ହଇରାଣ ଚଳିବା ପାଇଁ ଆମେ।
ଧାନ ଚାଷ, ପାନ ଚାଷ ଏସବୁ ହେଉଥିଲା। ସିଏ ଚାଲିଗଲା ପରେ ଆମେ ବର୍ତ୍ତମାନ ନିରାଶ୍ରୟ ଭଳି ଜୀବନଯାପନ କରୁଛୁ। ଦୀର୍ଘ 12 ବର୍ଷ ଧରି ଆମକୁ ନ୍ୟାୟ ନ ମିଳିବା ଦୃଷ୍ଟିରୁ ଆମେ ରାଧାକାନ୍ତ ତ୍ରିପାଠୀଙ୍କ ମାଧ୍ୟମରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏ କଥାକୁ ପହଞ୍ଚାଇବାରୁ ତାଙ୍କ କ୍ଷେତ୍ରୀୟ ତଦନ୍ତ ହେବା ଫଳରେ ଆମକୁ ଏଇ ନ୍ୟାୟ ମିଳିଛି। ଆଉ ଆମକୁ କ୍ଷତିପୂରଣ ଦିଆଯିବା ପାଇଁ ସରକାର ପ୍ରତିଶ୍ରୁତି କେବଳ ଦେଇ ଚାଲିଛନ୍ତି। ବାରମ୍ବାର ଜିଲ୍ଲାପାଳଙ୍କ ଅଫିସକି ଦୌଡ଼ି ଦୌଡ଼ି, ତାଙ୍କର ଭୂ ଅର୍ଜନ ଯେଉଁ ସଂସ୍ଥା ସେତିକି ଦୌଡ଼ି ଦୌଡ଼ି ସେ ଅଫିସରଙ୍କୁ ସାକ୍ଷାତ କରି କରି ଚପଲ ଘୁରିଗଲାଣି ଆଜ୍ଞା।
ମୋର ରେବ ନଦୀରେ 5 ଡିସମିଲ ଜାଗା ଯାଇଛି। ମୁଁ ବହୁତ ବାର କଲେକ୍ଟର ଅଫିସକି ଯାଇଛି, ଆଉ ଏଠି ବି ସବ୍ କଲେକ୍ଟରଙ୍କୁ ବି ଜଣେଇଛି, ଚିଠି ଲେଖିଛି, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ମୋର ବିହିତ ବିଚାର କରାଯାଉନାହିଁ।
ଏହାଦ୍ୱାରା ଅସୁବିଧା କ'ଣ ହେଉଛି ଆପଣଙ୍କର?
ମୋର ଅସୁବିଧା ହେଉଛି, ମୋର ତ ଜାଗା ଜମିବାଡ଼ି ନାହିଁ। ସେତିକି ଜାଗାରେ ମୁଁ ଧାନ ଚାଷ କରେ ଏବଂ ପାଳ ଫସଲ କିଛି କରେ, କିନ୍ତୁ ବର୍ତ୍ତମାନ 12 ବର୍ଷ ହେଲା ମୁଁ କିଛି କରିପାରୁନି। ଯେତେ ଅଫିସରଙ୍କୁ ଜଣେଇଲେ ବି କେହି ମୋର ତଦନ୍ତ କରୁନାହାନ୍ତି।
ସେହିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ଧାମନଗର ବ୍ଲକର 6ଟି ପଞ୍ଚାୟତର 16ଟି ରାଜସ୍ୱ ଗାଁର ଅଦ୍ୟାବଧି ମୋଟ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ 711 ଜଣ ଲୋକଙ୍କୁ ମୋଟ 5,74,82,000 ଟଙ୍କା ପ୍ରଦାନ କରାଯାଇଛି। ଅବଶିଷ୍ଟ 21ଟି ରାଜସ୍ୱ ଗାଁର ଥିବା 2300ରୁ ଅଧିକ କ୍ଷତିଗ୍ରସ୍ତଙ୍କୁ ସହାୟତା ଟଙ୍କା ମିଳିପାରି ନାହିଁ। ତେଣୁ କ୍ଷତିଗ୍ରସ୍ତ ଚାଷୀ ବାରମ୍ବାର ଭୂ ଅର୍ଜନ କାର୍ଯ୍ୟାଳୟଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ିଛନ୍ତି, କେବଳ ପ୍ରତିଶ୍ରୁତି ମିଳିଛି। କ୍ଷତିଗ୍ରସ୍ତ ଚାଷୀ ସହାୟତା ରାଶି ପାଇବା ପାଇଁ ପ୍ରଶାସନ ପାଖରେ 12 ବର୍ଷ ହେଲା ଗୁହାରି କରି ଆସୁଛନ୍ତି, ମାତ୍ର ଶୁଣୁଛି କି? ଏଯାଏ ସେମାନଙ୍କୁ ସହାୟତା ମିଳିପାରି ନାହିଁ। ପ୍ରତିବାଦରେ ଚାଷୀମାନେ ନିର୍ଗୁଣ୍ଡିଠାରେ ଏକାଠି ହୋଇ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସେପଟେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି ଯେ ଅନେକ ଲୋକ ଟଙ୍କା ପାଇଛନ୍ତି, ବାକି ଲୋକଙ୍କୁ କ୍ଷତିପୂରଣ ବାବଦ ଟଙ୍କା ଦିଆଯିବାକୁ ପ୍ରସ୍ତୁତି ଶେଷ ହୋଇଛି।
ଜିଲ୍ଲା ପ୍ରଶାସନ ଆସିକି ଆମ ତଦନ୍ତ କଲେ ଏବଂ ତଦନ୍ତରେ ଆମର ହକ୍ ମିଳିବା ପାଇଁ ସେମାନେ ସିଦ୍ଧାନ୍ତ କଲେ। ଏହା 12 ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ କୌଣସି ଆମର ନ୍ୟାଯ୍ୟ ଦାବି ଏ ପର୍ଯ୍ୟାୟ ଯାବତ ମିଳିନାହିଁ। ଏଥିରେ ମଧ୍ୟ ଆମେ ହରାଇଥିବା ଜମିରେ ମଧ୍ୟ ଆମେ ରାଜସ୍ୱ ଦେଇ ଚାଲିଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଇଏ ଗରିବ ଚାଷୀ ମୂଲିଆ ଲୋକମାନଙ୍କୁ ଆଉ ହଇରାଣ ହରକତ ନ କରି ତୁରନ୍ତ ତାଙ୍କର ହରାଇଥିବା ଚାଷ ଜମିର ମୂଲ୍ୟାଙ୍କନ ଯେଉଁ ହେଇଛି ତାକୁ ପ୍ରାପ୍ତି କରାଇଲେ ସେ ନିଶ୍ଚିତ ଖୁସି ହେବେ। ଏଥିରେ ଯଦି କିଛି ତାଳ ବେତାଳ କରାଯାଏ, ତାହେଲେ ଆମେ ସମଗ୍ର ଆମ ପଞ୍ଚାୟତର ଯେଉଁ 5 ଗୋଟି ରାଜସ୍ୱ ଗ୍ରାମର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କ ବିରୁଦ୍ଧରେ ଯିବେ।
ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ, ସେଥିରୁ କିଛି ସୁଫଳ ନ ମିଳିବାରୁ ମାନ୍ୟବର ଶ୍ରୀଯୁକ୍ତ ରାଧାକାନ୍ତ ଯେଉଁ ତ୍ରିପାଠୀ, ସୁପ୍ରିମକୋର୍ଟର ଯେଉଁ ଆଡ଼ଭୋକେଟ୍ ଏବଂ ମାନବାଧିକାରୀ କମିଶନର ପାଖରେ ଆମର ଯେଉଁ ଅସୁବିଧାଟାକୁ, ଆମର ଯେଉଁ ପ୍ରୋବ୍ଲେମ୍ ତାକୁ ଉପସ୍ଥାପନା କଲେ, ଯାହାଫଳରେ ଆମକୁ ସରକାର ଆମର ଯେଉଁ କ୍ଷତିପୂରଣ ଦେବା ପାଇଁ ସେମାନେ ଅଗ୍ରଗତି କଲେ। ଆଗାମୀ ଦିନରେ ଆମେମାନେ ସମସ୍ତେ ଏକତ୍ର ହୋଇ ରାଜ୍ୟପାଳଙ୍କ ଯେଉଁ ଅଫିସ ଆଗରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିବୁ।
ସୋସିଓ ଇକୋନୋମିକ୍ ସର୍ଭେ ମୋ କେସ୍ କଲା ପରେ ସୋସିଓ ଇକୋନୋମିକ୍ ସର୍ଭେ ହେଇଛି ଏବଂ ପୁରୁଣା ଆଇନ ଜାଗାରେ 1894 ଆଇନ ଜାଗାରେ 2013 ଆଇନ ଏଠି ଲାଗୁ କରାହେଇଛି। ନୋଟିସ୍ ସରିଲାଣି, କିନ୍ତୁ ସାମାଜିକ ଅର୍ଥନୈତିକ ସର୍ଭେ ପରେ ମଧ୍ୟ ଏ ଯେଉଁ ବିଳମ୍ବ ହେଉଛି, ଏହା ପାଇଁ କୋଭିଡ଼-19ର ଗାଇଡ଼ଲାଇନ୍ ଦାୟୀ। ତା ଛଡ଼ା ଏମାନେ ମଧ୍ୟ ସଚେତନ ନାହାନ୍ତି। ଚାଷୀମାନେ ବାରମ୍ବାର ଯେଉଁ ତାଙ୍କ ତରଫରୁ ଯେଉଁଗୁଡ଼ାକ ମାନେ ଯେଉଁ ସୁବିଧା ଅସୁବିଧା ପ୍ରଶାସନକୁ ଜଣାଇବା ପାଇଁ ସଠିକ୍ ସମୟରେ ଜଣାଉନାହାନ୍ତି। ସେଠି ଷ୍ଟାଫ୍ ମଧ୍ୟ ଅସୁବିଧା।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳଙ୍କର ଯେଉଁ ଆମର କୋର୍ଟ ଅଛି, ସେ କୋର୍ଟରେ ମଧ୍ୟ ସେ କେସ୍ଟି ଏବେ ବିଚାରାଧୀନ ଅଛି। ସେମାନେ ଆଜି ମଧ୍ୟ ସେ କେସ୍ର ଲିଷ୍ଟିଂ ହେଇଥିଲା। ତ ସେ କ୍ଷତିଗ୍ରସ୍ତ ପାର୍ଟି ଯେଉଁମାନେ ଅଛନ୍ତି ସେମାନେ ଆସିଥିଲେ ଏବଂ ସେଥିରେ କିଛି ପ୍ରତିବାଦୀ ମଧ୍ୟ ଅଛନ୍ତି, ଯେଉଁମାନେ କି ସେ ମ୍ୟାଟରଟାକୁ ମଧ୍ୟ ଅପୋଜ କରିଛନ୍ତି। ବଟ୍ ଏନିୱେ, ଆମେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ତାକୁ ଆମେ କ୍ଷେତ୍ର ପରିଦର୍ଶନ ଅଲରେଡ଼ି ହେଇସାରିଛି ଏବଂ ଲୋଅର କୋର୍ଟରେ ମଧ୍ୟ ଗୋଟେ ସେ ବିଷୟ ନେଇକି ଅର୍ଡ଼ର ମଧ୍ୟ ହେଇଛି। ତେଣୁ ଆମେ ସବୁ କାଗଜ ଗୁଡ଼ିକୁ ତର୍ଜମା କରୁଛୁ ଏବଂ ଆଶା କରୁଛୁ ଆ ଭିତରେ ସେ କେସ୍ଟି ଡିସ୍ପୋଜ୍ ହେଇଯିବ। ଯେଉଁମାନଙ୍କୁ ଆୱାର୍ଡ଼ ଦେବାର ଅଛି, କମ୍ପେନସେସନ୍ ପେମେଣ୍ଟ କରିବାର ଅଛି, ସେମାନଙ୍କୁ ମଧ୍ୟ କମ୍ପେନସେସନ୍ ପେମେଣ୍ଟ ହେଇଯିବ।
ରେବ କପାଇ ନଦୀର ସଂସ୍କାର ଯୋଜନାରେ କ୍ଷତିଗ୍ରସ୍ତ ଶତାଧିକ ଚାଷୀଙ୍କ ବହୁବିଧ ସମସ୍ୟାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କାଳ ବିଳମ୍ବ ନକରି ସେମାନେ ପାଇବାକୁ ଥିବା କ୍ଷତିପୂରଣ ରାଶିକୁ ତୁରନ୍ତ ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।